ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାରେ ଅନନ୍ତେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ହତ୍ୟା ମାମଲାରେ 6 ଗିରଫ। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ଏହି ଘଟଣାରେ 3ଟି ଖଣ୍ଡା, 2ଟି ବାଇକ୍, 6ଟି ମୋବାଇଲ ଫୋନ୍ ଓ ଗଜବାଡ଼ି ଜବତ ହୋଇଛି। ହତ୍ୟାକାଣ୍ଡ ପରେ ବାହାର ରାଜ୍ୟରେ ଲୁଚିଥିଲେ ଅଭିଯୁକ୍ତ। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି 2 ଜଣଙ୍କୁ ପଞ୍ଜାବରୁ, 2 ଜଣଙ୍କୁ ଦିଲ୍ଲୀରୁ, ଅନ୍ୟ ଜଣଙ୍କୁ ରାଉରକେଲାରୁ ଗିରଫ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଛି। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଗତ 5 ତାରିଖରେ ବ୍ରହ୍ମପୁର ସୁକୁଣ୍ଡା ମୁଖ୍ୟ ରାସ୍ତାରେ ଅନନ୍ତେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ମୃତ ପ୍ରଦୀପ ଦୁଇଥର ସରପଞ୍ଚ ଥିବାବେଳେ ଏକ ହତ୍ୟା ମାମଲାରେ ସେ କୋର୍ଟରୁ ସର୍ତ୍ତମୂଳକ ଜାମିନରେ ବାହାରିଥିଲେ।
ଆଜି ସମୁଦାୟ ଆମେ 6 ଜଣଙ୍କୁ ଗିରଫ କରିଛୁ। ତନ୍ମଧ୍ୟରୁ ଜଣେ CCL ଏବଂ ବାକି 5 ଜଣ ଆଡଲ୍ଟ ଏବଂ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଇନଭେଷ୍ଟିଗେସନର ପ୍ରାରମ୍ଭରେ ଆମେ ଅଛୁ। ମୋଟିଭକୁ ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଭାବୁଛି ଆମକୁ ଆଉ କିଛି ସମୟ ଲାଗିବ। ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ମୁଖ୍ୟ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଆବେଦନ କରିବୁ। ସେମାନଙ୍କୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣିକିରି ପୁଣି ପଚରା ପଚରି କରିବାର ଆବଶ୍ୟକତା ଅଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି, ପୋଲିସକୁ ମିଳିଛି ସଫଳତା।
ନିଶ୍ଚୟ ଭାବେ ସନ୍ଦିତା, ଦେଖନ୍ତୁ, ଯେଉଁଭଳି ଭାବେ ଚଳିତ ମାସ 5 ତାରିଖ ଦିନ ସକାଳୁ ସକାଳୁ ବ୍ରହ୍ମପୁର ଉପକଣ୍ଠ ରହିଛି ବଡ଼ବଜାର ଥାନା ଅନ୍ତର୍ଗତ ସୁକୁଣ୍ଡା ଗାଁ ଛକରେ ଅନ୍ତେଇ ଗାଁର ପୂର୍ବତନ ସରପଞ୍ଚ ଯେ ରହିଛନ୍ତି ପ୍ରଦୀପ ବିଷୋୟୀ, ତାଙ୍କୁ ଖଣ୍ଡାରେ ହାଣି ଆକ୍ରମଣ କରିବା ସହିତ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ମାମଲା ପରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ବଡ଼ବଜାର ଥାନାରେ ଏକ ଏତଲା ଦେଇଥିଲେ। ଯେହେତୁ ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ଦୁଇ ଦୁଇ ଥର ସରପଞ୍ଚ ରହିଥିଲେ ଏବଂ ପୋଲିସ ଏହାକୁ ଏକ ଗୁରୁତର ଭାବେ ଗ୍ରହଣ କରିଥିଲା ଏବଂ ଟାଉନ SDPOଙ୍କ ସମେତ ବଡ଼ବଜାର ଥାନା IIC ଏବଂ ଦିଗପହଣ୍ଡି ଥାନା IIC ଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା। କିଭଳି ଭାବେ ଅଭିଯୁକ୍ତଙ୍କୁ ଧରାଯିବ ସେ ନେଇ ଟ୍ରାକ୍ କରାଯାଇଥିଲା ଏବଂ ଯେହେତୁ ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଚାଲି ଯାଇଥିଲେ, ସେଥିପାଇଁ ପୋଲିସ ମଧ୍ୟ ବାହାର ରାଜ୍ୟକୁ ଯାଇ ତନାଘନା ଚଲାଇଥିଲା ଏବଂ ପଞ୍ଜାବ କୁହନ୍ତୁ, ଦିଲ୍ଲୀ ଏବଂ ରାଉରକେଲାରୁ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଯେହେତୁ ହତ୍ୟାରେ ବ୍ୟବହୃତ 3ଟି ଖଣ୍ଡା, 6ଟି ମୋବାଇଲ ଏବଂ ଗାଡ଼ି 2ଟି ଯେଉଁଠି ବ୍ୟବହୃତ ହେଉଥିଲା ସେଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଯେହେତୁ ଘଟଣା ପୂର୍ବ ଶତ୍ରୁତାକୁ ହୋଇଥିବା ଅନୁମାନ କରାଯାଉଛି, ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ମଧ୍ୟ ଜାଣିବାକୁ ପାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଏଇ 6 ଜଣ ନୁହନ୍ତି, ଆଉ କେତେ ଜଣ ଷଡ଼ଯନ୍ତ୍ରକାରୀ ରହିଛନ୍ତି ଯେଉଁମାନେ କି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ଏଥିପାଇଁ ପୋଲିସ ଯେଉଁ 6 ଜଣଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ରିମାଣ୍ଡରେ 1 ସପ୍ତାହ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ମାନ୍ୟବର କୋର୍ଟରେ ଆବେଦନ କରିବ ବୋଲି ବ୍ରହ୍ମପୁର SP ସୂଚନା ଦେଇଛନ୍ତି। ଯେହେତୁ ପ୍ରଦୀପ ବିଷୋୟୀ ପୂର୍ବରୁ ମଧ୍ୟ ଏକ ହତ୍ୟାକାଣ୍ଡରେ ଜଡ଼ିତ ଥିଲେ ଏବଂ ସେ ଶତମୂଳ ଜାମିନରେ ମଧ୍ୟ ଥିଲେ, ତେଣୁ ତାଙ୍କର ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା। ଏଥିପାଇଁ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ପୂର୍ବରୁ ଯୋଜନାବଦ୍ଧ ଭାବେ ପ୍ରଦୀପ ବିଷୋୟୀଙ୍କୁ ଗତ 5 ତାରିଖ ଦିନ ହତ୍ୟା କରିଥିଲେ।
ନିହାତି ଭାବରେ ଯେମିତି ଆପଣ ମାନସ କହୁଛନ୍ତି, ଏମାନେ ଯୋଜନାବଦ୍ଧ ଭାବରେ ପ୍ରଦୀପ ବିଷୋୟୀଙ୍କୁ ହତ୍ୟା କରିଛନ୍ତି ଏବଂ ଏମାନଙ୍କର ଶତ୍ରୁତା ଥିଲା ପ୍ରଦୀପ ବିଷୋୟୀଙ୍କ ସହିତ, ପୂର୍ବ ଶତ୍ରୁତା କାରଣରୁ ହିଁ ହତ୍ୟାକାଣ୍ଡ ହୋଇଛି ଯାହା କୁହାଯାଇଛି ପୋଲିସ ପକ୍ଷରୁ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ 6 ଜଣ ଯେତେବେଳେ ଜଣେ ନାବାଳକ ସମେତ ଅନ୍ୟମାନେ 6 ଜଣ ଗିରଫ ହୋଇଛନ୍ତି, ଗିରଫ ପରେ ସେମାନଙ୍କୁ ପଚରାଉଚରା କରାଯାଇଛି, କେଉଁ କାରଣ ଯୋଗୁଁ ସେମାନଙ୍କୁ ହତ୍ୟା କରାଗଲା, କେମିତି ହତ୍ୟା କରାଗଲା, ସେସବୁ ପୋଲିସ ସୂଚନା ପାଇଛି। ଏବଂ ଯେହେତୁ ଏହି ହତ୍ୟାକାଣ୍ଡରେ ଅନ୍ୟମାନେ ମଧ୍ୟ ଷଡ଼ଯନ୍ତ୍ରକାରୀମାନେ ରହିଛନ୍ତି, ଯେହେତୁ ଯେ ରାଜନୈତିକ କଥା କୁହନ୍ତୁ ଏବଂ ତାଙ୍କେ ସେ ଯେଉଁ ପ୍ରଦୀପ ବିଷୋୟୀ ଯେ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି, ସେ ବ୍ୟବସାୟିକ ଶତ୍ରୁତା ମଧ୍ୟ ହୋଇଥାଇପାରେ। ସେଥିପାଇଁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ସେ ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କୁ ହତ୍ୟା କରାଯାଇପାରେ। କିନ୍ତୁ ପୋଲିସ ଯେତେବେଳେ ଏହି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ପୁଣି ରିମାଣ୍ଡରେ ଆଣି ପଚରାଉଚରା କଲା ପରେ ଜଣାପଡ଼ିବ ଯେ କେଉଁ କାରଣ ଯୋଗୁଁ ଏହି ହତ୍ୟାକାଣ୍ଡ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିବ। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭିର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କ ହତ୍ୟା ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ ପରେ ବ୍ରହ୍ମପୁର ପୋଲିସ କୋର୍ଟ ଚାଲାଣ କରିଛି। ଯୋଜନାବଦ୍ଧ ଭାବେ ଏମାନେ ହତ୍ୟାକାଣ୍ଡ ଘଟାଇଥିଲେ ଏବଂ ଏହାପରେ ବାହାର ରାଜ୍ୟରେ ଲୁଚିଥିଲେ। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଏମାନଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା କୁହାଯାଇଛି।